ଦର୍ଶକ ବନ୍ଧୁ, ଗଣଦୁଷ୍କର୍ମ ଘଟଣା କାହିଁକି ବଢ଼ି ବଢ଼ି ଚାଲିଛି? କାରଣ ଛୋଟ ପିଲା କୁହନ୍ତୁ ବା ବୟସ୍କଙ୍କ କଥା କୁହନ୍ତୁ ବା ଯେଉଁମାନେ ବାହାରକୁ ଯାଉଛନ୍ତି, ଘରକୁ କେତେବେଳେ ସୁରକ୍ଷିତ ଫେରିବେ, ଆକୁ ନେଇ ପରିବାର ଲୋକ ଚିନ୍ତାରେ। ଏଥିପାଇଁ କାରଣ ଦିନକୁ ଦିନ ଗଣଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ, ଯେଉଁଭଳି ଭାବେ ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣା ଘଟିଲା, ତାକୁ ନେଇ ପୁରାପୁରି ଚର୍ଚ୍ଚା ହେଇଥିଲା। ତା ପରବର୍ତ୍ତୀ ସମୟରେ କିଭଳି ଭାବେ ପୋଲିସ ଆକ୍ଟିଭ ହେଇଥିଲା, ସକ୍ରିୟ ହେଇଥିଲା, ଦୁର୍ବୃତ୍ତଙ୍କୁ ଧରାଯାଇଥିଲା। ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, କାହିଁକି ପ୍ରକୃତରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯଦି ନିଆଯାଉଛି, ତାହେଲେ ପୋଲିସ ପାଇଁ କାହିଁକି ଏମାନେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି? କାରଣ ପୁଣି ଆଉ ଏକ ଘଟଣା ପୁଣି ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଏ ଘଟଣାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିବା ସହିତ ମହିଳା କମିଶନ ସଦସ୍ୟ ମଧ୍ୟ କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି। ପୁରା ପରିସ୍ଥିତି ଯାଞ୍ଚ କରିବା ସହିତ ପୋଲିସ ସହିତ ମଧ୍ୟ ଏ କ୍ଷେତ୍ରରେ କ'ଣ ଅପଡେଟ୍ ଆସିଛି, ତାକୁ ନେଇ ମଧ୍ୟ ପଚରାଉଚରା କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ତେବେ ଧଉଳି ଥାନାରେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଏନେଇ ମହିଳା କମିଶନ ସଦସ୍ୟ ବା ଟିମ୍ ପୁରାପୁରି ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାକୁ ନେଇ ମଧ୍ୟ ସେ ତଦାରଖ କରିଛନ୍ତି। କିଭଳି ଭାବେ ମୁଖ୍ୟ ଅଭିଯୁକ୍ତ ଶୀଘ୍ର ଧରାପଡ଼ିବ, ତାକୁ ନେଇ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୁରା ଘଟଣାରେ କୁହାଯାଉଛି, କାହିଁକି ଯେଉଁମାନେ ଅଛନ୍ତି ଅଭିଯୁକ୍ତ ବା ଯେଉଁମାନେ ଅପରାଧୀ, ସେମାନଙ୍କ ସାହସ ବଢୁଛି, ପୋଲିସ ପ୍ରତି କାହିଁକି ସେମାନଙ୍କର ଡର ରହୁନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଏତେ ବିପର୍ଯ୍ୟସ୍ତ? ପୁରା ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଗତ 10 ତାରିଖରେ ଏନେଇ ଧଉଳି ଥାନାରେ ଏତଲା ହେଇଥିଲା। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା ମଧ୍ୟ କରିଛନ୍ତି ମହିଳା କମିଶନ ସଦସ୍ୟ ବା ପୁରା ଟିମ୍ ଆଲୋଚନା କରିଛନ୍ତି। ତା ଛଡ଼ା ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ କିଭଳି ଭାବେ ଗିରଫ କରାଯିବ, କାରଣ ତା ନାଁରେ ଅନେକ ଅପରାଧିକ ମାମଲା ରହିଛି। ସେ ଯେଉଁ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଛି, ତାକୁ ନେଇ ମଧ୍ୟ ଶୀଘ୍ର କିଭଳି ଭାବେ ସ୍ପଷ୍ଟ ସୂଚନା ଆସିବ, ତାକୁ ନେଇ ମହିଳା କମିଶନ ସଦସ୍ୟ ପୁରାପୁରି ସ୍ପଟରେ ପହଞ୍ଚିବା ସହିତ ତଦାରଖ କରିଛନ୍ତି, ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ପଟେ ଘଟଣାରେ ଯେହେତୁ ଦୁଇ ଜଣ ଗିରଫ ହୋଇଛନ୍ତି, ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଯିଏ ଅଛି, ତାକୁ ଧରିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କାରଣ ମୁଖ୍ୟ ଅଭିଯୁକ୍ତର ଘର ହେଉଛି ଶିଶୁପାଳଗଡ଼ରେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଜଣେ ପେସାଦାର ଅପରାଧୀ, କାରଣ ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଅର୍ଥାତ୍ ପୂର୍ବରୁ ମଧ୍ୟ ସେ ଅପରାଧ କରିଛି। ତେବେ ପୁରା ଘଟଣା ଏଭଳି ଭାବେ ଘଟିଥିଲା, ପୁରୁଷ ବନ୍ଧୁଙ୍କ ସହିତ ଝିଅ ଜଣକ ଯେତେବେଳେ ବୁଲୁଥିଲା ବା ଯାଇଥିଲା, ବିଚ୍ରେ ବୁଲୁଥିଲା ଦୟା ନଦୀରେ, ସେଇ ସମୟରେ ଘଟଣା ଘଟିଲା। ଆମେ ଆପଣଙ୍କୁ ଦେଖାଉଛୁ ସିମୁଲେସନ ମାଧ୍ୟମରେ, ପୁରାପୁରି ଦେଖନ୍ତୁ କିଭଳି ଭାବେ ଏ ଘଟଣାଟି ଘଟିଥିଲା। କାରଣ ଏ ଘଟଣା ଦେଖିଲା ପରେ ହୁଏତ ପ୍ରତ୍ୟେକ ଯୁବତୀ ଭାବିବେ କି ସେମାନେ ବାହାରକୁ ବାହାରିବା ଆଜି ବା ଆଜିର ଦିନରେ, ଆଜିର ସ୍ଥିତିରେ କେତେ ବିପଦ ହେଇପାରେ। ଆପଣ ଦେଖୁଛନ୍ତି, ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ଦୟାନଦୀ କୂଳରେ ବୁଲୁଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏ ନାବାଳିକା ଜଣକ, ଦେଖୁଛନ୍ତି ଆପଣ ମଧ୍ୟ, ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଯେଉଁମାନେ ଆଉ ଏକ ବାଇକ୍ରେ ଯାଇଥିଲେ, ପ୍ରଥମେ ତାଙ୍କଠାରୁ ଟଙ୍କା, ମୋବାଇଲ ଏସବୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତା ପରବର୍ତ୍ତୀ ସମୟରେ ଏଇ ଦୁର୍ବୃତ୍ତମାନେ ନିଛାଟିଆ ଜାଗାରେ ଯୁବତୀ ଜଣକୁ ବା ନାବାଳିକା ଜଣକୁ ଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରାଯାଇଛି, ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ମୁଖ୍ୟ ଅଭିଯୁକ୍ତ ତାଙ୍କୁ ବର୍ତ୍ତମାନ ଖୋଜାଯାଉଛି, କାରଣ ସେ ଫେରାର ଅଛନ୍ତି। କିନ୍ତୁ ସମାନ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, ଏ ଘଟଣାର ଅନ୍ତ କେବେ? କାହିଁକି ଅପରାଧୀମାନେ ଏତେ ଉତ୍ସାହିତ ହୋଇପଡ଼ୁଛନ୍ତି? ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ଘଟଣାର ଅନ୍ତ କେବେ ହେବ? ପୋଲିସ କେବେ ସକ୍ରିୟ ହେବ? ଯେତେବେଳେ ମହିଳା କମିଶନ ସଦସ୍ୟ, ଆପଣ ଦେଖୁଛନ୍ତି କିଭଳି ଭାବେ ପୁରା ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଧଉଳି ଥାନାରେ ଯେହେତୁ ଏଫଆଇଆର୍ ଦିଆଯାଇଥିଲା, ପୋଲିସ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ରିଆକ୍ସନ ଶୁଣିନିଅନ୍ତୁ।
ପୋଲିସ ସହିତ ଆଲୋଚନା ହେଲାଣି। ନିଶ୍ଚିତ ଭାବରେ ଏଭଳି ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଯେ ଯେଉଁ ଝିଅମାନେ ରାତିରେ ଏଇ ଜାଗାକୁ ସବୁ ଯାଉଛନ୍ତି, ଝିଅମାନଙ୍କୁ ମଧ୍ୟ ଅନୁରୋଧ ଯେ ଏ ପ୍ରକାର ଯେଉଁ ମାନେ ଲୋନଲି ପ୍ଲେସ୍, ସେଇ ଜାଗାକୁ ଟିକେ ଯିବା ପୂର୍ବରୁ ଦେଖିବା ଦରକାର। ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଆଣ୍ଟି ସୋସିଆଲ ପିଲାମାନେ ମଧ୍ୟ ବୁଲୁଛନ୍ତି। ତେଣୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି ଏବଂ ଏଇ ଘଟଣାରେ ଆକ୍ୟୁଜ୍ ଦୁଇ ଜଣ ଆରେଷ୍ଟ ହେଇସାରିଛନ୍ତି ଆଉ ଝିଅଟିର ମଧ୍ୟ ଡାକ୍ତରୀ ମାଇନା ହେଇସାରିଛି। ତେଣୁ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ଅଛନ୍ତି ଏବଂ ପ୍ରତ୍ୟେକଟି ଘଟଣାକୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆମର ମଧ୍ୟ ପୋଲିସ ପ୍ରଶାସନକୁ ମାନେ ନିର୍ଦ୍ଦେଶ ଯେ ପ୍ରତ୍ୟେକ ଏଇଭଳି ଆଇସୋଲେଟେଡ୍ ଯେଉଁ ଜାଗା ଗୁଡ଼ିକ, ସେ ଜାଗା ଗୁଡ଼ିକରେ ଡେ ପେଟ୍ରୋଲିଂର ମଧ୍ୟ ଆବଶ୍ୟକତା ଅଛି, ରାତିରେ ମଧ୍ୟ ପେଟ୍ରୋଲିଂର ଆବଶ୍ୟକତା ଅଛି। ଏହାଦ୍ୱାରା ଆଣ୍ଟି ସୋସିଆଲ ପିଲାମାନଙ୍କର ଡର ରହିବ, ଯେଉଁମାନେ ନିଶା ସେବନ କରୁଛନ୍ତି ସେମାନଙ୍କର ମଧ୍ୟ ଡର ରହିବ।
ସରକାର କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।
ଶୁଣିଲେ ଆପଣ କିଭଳି ଭାବେ ମହିଳା କମିଶନ ସଦସ୍ୟ ଯିଏ ଅଛନ୍ତି ଉର୍ମିଳା ମହାପାତ୍ର, ସେ ମଧ୍ୟ ଗୋଟେ ଅପିଲ କରିଛନ୍ତି, ଯଦି ଝିଅମାନେ ଯାଉଛନ୍ତି ବାହାରକୁ ତାହେଲେ ନିଛାଟିଆ ଜାଗାକୁ ଯାଆନ୍ତୁ ନାହିଁ, କାରଣ ବାରମ୍ବାର ଏମିତି ଘଟଣା ଘଟି ଚାଲିଛି। ତା ଛଡ଼ା ପୋଲିସ ପାଟ୍ରୋଲିଂ ଆହୁରି କଡ଼ାକଡ଼ି ହେବା ଦରକାର। ଦୁର୍ବୃତ୍ତ ଯେଉଁମାନେ ଅଛନ୍ତି, ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ନହେଲେ ଏମିତି ଘଟଣାର ରିପିଟ୍ ହୁଏତ ହୋଇ ଚାଲିବ। ପୁରା ଘଟଣାକୁ ନେଇ ମଧ୍ୟ ବିଜେଡି ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ସରକାରଙ୍କର ଅପାରଗତା ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି, କାରଣ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ଗୋଟେ ପଟେ ଆମେ ସୁଭଦ୍ରା ଯୋଜନା କଥା କହୁଛୁ ବା ସରକାର କହୁଛନ୍ତି ମହିଳା କିଭଳି ଭାବେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ, ସଶକ୍ତ ହେବେ, ସେଥିପାଇଁ କହୁଛନ୍ତି ସୁଭଦ୍ରା ଯୋଜନା ଗୋଟେ ମାଇଲଖୁଣ୍ଟ, କିନ୍ତୁ ତା ଭିତରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ନାବାଳିକା ଜଣକ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଆ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ଏମିତି ଖବର ଆସୁଛି। ତେଣୁ ୟାର ରୋକ କେବେ ବା ୟା ଉପରେ କେବେ ଅଙ୍କୁଶ ଲାଗିବ, ଆକୁ ନେଇ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏହା ଅତ୍ୟନ୍ତ ସ୍ପର୍ଶକାତର, ବିଚଳିତ କରିବା ପରି ବିଷୟ ବୋଲି ସେ କହିଛନ୍ତି। ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଉଛି, କାରଣ ଦୟାନଦୀ କୂଳରେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବୁଲୁଥିଲେ। ସେହି ସମୟରେ ତିନି ଅଭିଯୁକ୍ତ ପ୍ରଥମେ ତ ତାଙ୍କଠାରୁ ଛିନତାଇ କରିବାକୁ ଚେଷ୍ଟା କରିଥିଲେ, ଟଙ୍କା, ମୋବାଇଲ ଏସବୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ, ତାପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଏ ଅଭିଯୁକ୍ତମାନେ। ତେଣୁ ସେ କହିଛନ୍ତି ସରକାର ଏନେଇ ସଜାଗ ହେବା ଦରକାର। ଧୀରେ ଧୀରେ ବିଶ୍ୱସନୀୟତା ହରାଉଛନ୍ତି ସରକାର, କାରଣ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଅପରାଧକୁ ରୋକିବାକୁ ସରକାର କଠୋର ପଦକ୍ଷେପ ନିଅନ୍ତୁ, ନହେଲେ ଅପରାଧୀମାନେ ହୁଏତ ବିଶୃଙ୍ଖଳ ହୋଇଯିବେ, ଅପରାଧର ହାର ବଢ଼ି ବଢ଼ି ଚାଲିବ। ଆମେ କହୁଛୁ ଧୀରେ ଧୀରେ ଅଶାନ୍ତ ହେଉଛି ଓଡ଼ିଶା, ଶାନ୍ତମୟ ପରିବେଶ ଭିତରୁ ଧୀରେ ଧୀରେ କେମିତି ଅଶାନ୍ତମୟ ପରିବେଶ ଭିତରେ ଓଡ଼ିଶାବାସୀ ବଞ୍ଚୁଛନ୍ତି ବୋଲି ଅନୁଭବ କରିଛନ୍ତି। ତେଣୁ ସରକାର ଧୀରେ ଧୀରେ କିଭଳି ଭାବେ ବର୍ତ୍ତମାନ ସମୟରେ ୟାକୁ ସଜାଡ଼ିବେ ତାକୁ ନେଇ ମଧ୍ୟ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏନେଇ କ୍ରାଇମ୍ ସ୍ପଟରୁ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ପରିବାର ସହିତ ଆପଣ ଧଉଳିକୁ ପିକନିକ୍ କରିବା ପାଇଁ ଆସୁଛନ୍ତି କି? ଯଦି ଆସୁଛନ୍ତି ତେବେ ଟିକେ ସଚେତନ ହୁଅନ୍ତୁ ଆଉ ସାବଧାନ ହୁଅନ୍ତୁ। ଯଦି ଆପଣଙ୍କର ଛୁଆ ବା ଆପଣଙ୍କର ବଢ଼ିଲା ଝିଅ ଅଛି ତେବେ ଏ ଜାଗାକୁ ଆଭଏଡ୍ କରନ୍ତୁ। ଆମେ ଏଥିପାଇଁ ଏକଥା କହୁଛୁ, ବର୍ତ୍ତମାନ ରାଜଧାନୀରେ ଗୋପାଳପୁରର ଘଟଣାର ଗୋଟିଏ ପ୍ରକାର ପୁନରାବୃତ୍ତି ହେଇଛି ଏବଂ ସେଇ କ୍ରାଇମ୍ ସ୍ପଟରେ ଆମେ ଅଛୁ। ଯେତେବେଳେ ମହିଳା କମିଶନର ଟିମ୍ ଏ ଜାଗାରେ ଆସି ପହଞ୍ଚି, ମୁଁ ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଧଉଳି ପୋଲିସ ସହାୟତାରେ ବର୍ତ୍ତମାନ ମହିଳା କମିଶନର ଟିମ୍ ମେମ୍ବର ଏ ଜାଗାରେ ଆସିକି ପହଞ୍ଚିଛନ୍ତି, ଏ କ୍ରାଇମ୍ ସ୍ପଟକୁ ଭିଜିଟ୍ କରିଛନ୍ତି, ତନ୍ନ ତନ୍ନ କରି ବିଭିନ୍ନ ଜିନିଷକୁ ଯାଞ୍ଚ କରିଛନ୍ତି। ଯଦି ଆପଣ ଦେଖିବେ ଯେ ଏ ଜାଗାରେ ମୁଁ ଦେଖାଇବାକୁ ଚାହିଁବି କେଉଁ ଜାଗାରେ କପଡ଼ା ପଡ଼ିଛି, କେଉଁ ଜାଗାରେ କ'ଣ ପଡ଼ିଛି, ଏସବୁ ଜିନିଷକୁ ଯାଞ୍ଚ କରାଯାଇଛି ଯେ ପ୍ରକୃତ ପକ୍ଷେ ଯେଉଁ ତିନି ଜହ୍ଲାଦଙ୍କ କଥା କୁହାଯାଉଛି, ଯେଉଁ ତିନି ନରରାକ୍ଷସଙ୍କ କଥା କୁହାଯାଉଛି, ସେମାନେ ଏ ଜାଗାରେ କିଛି ପ୍ରମାଣ ଛାଡ଼ିଛନ୍ତି କି? ପୁରା ଘଟଣାକ୍ରମ ଉପରେ ନଜର ପକାଇବା। 10 ତାରିଖ ଦିନ ଜଣେ ନାବାଳିକା, 17 ବର୍ଷୀୟ ବୟସୀୟ ନାବାଳିକା ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ଏଇ ଜାଗାରେ ଥିଲେ, ଠିକ୍ ସେତିକି ବେଳେ ତିନି ଜଣ ଯୁବକ ଏ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ। ତାଙ୍କଠାରୁ ସୁନା ଚେନ୍, ତାଙ୍କଠାରୁ ଟଙ୍କା ଲୁଟିବା ପାଇଁ ଉଦ୍ୟମ କରିଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ। କିନ୍ତୁ ସେଥିରେ ଏ ଜହ୍ଲାଦଙ୍କ ମନ ଭରି ନଥିଲା। ସେମାନେ 17 ବର୍ଷିୟା ନାବାଳିକା ସହିତ ଦୁଷ୍କର୍ମ କରିଥିଲେ। ଜଣକ ପରେ ଜଣେ ଯେତେବେଳେ ଦୁଷ୍କର୍ମ କରିଥିଲେ, ତାପରେ ଜାଗା ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସାହସ ଜୁଟାଇ ପୀଡ଼ିତା ଜଣକ ଯେତେବେଳେ ଧଉଳି ଥାନାରେ ଅଭିଯୋଗ କଲେ, ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଏ ଘଟଣାରେ ଗିରଫ କରାଯାଇଛି। ମୁଁ ସେଇ ରାସ୍ତା ଉପରେ ମଧ୍ୟ ଆପଣଙ୍କ ଚିତ୍ର ଆଉ ଥରେ ଦେଖାଇବାକୁ ଚାହିଁବି, ଯେଉଁ ଜାଗାରେ ଗାଡ଼ି ଥୋଇ ଅଭିଯୁକ୍ତମାନେ ଠିକ୍ ଏଇ ଜାଗାକୁ ଆସିଥିଲେ ଏବଂ କିଛି ବାଟ ଯିବା ପରେ ସେମାନେ ଏଇଭଳି ଭାବରେ ଘଟଣା ଭିଆଇଥିଲେ। ତେବେ ଏ ପୁରା ଘଟଣାରେ ବର୍ତ୍ତମାନ ଯଦିଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯିଏ ମୁଖ୍ୟ ଅଭିଯୁକ୍ତ ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଏଥିପାଇଁ ଖୋଜୁଛି ଯେ ତାଙ୍କ ପାଖରେ ପୀଡ଼ିତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରହିଯାଇଛି ଏବଂ ଏ ଭିଡ଼ିଓକୁ ଯଦି ସେ ଭାଇରାଲ କରନ୍ତି ତେବେ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆକ୍ସନ ମୋଡକୁ ଆସିଛି ପୋଲିସ। ତେବେ ବଡ଼ କଥା ହେଉଛି, ପୂର୍ବରୁ ଆପଣ ଦେଖିଥିଲେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଦୁଷ୍କର୍ମ କଥା, ବର୍ତ୍ତମାନ କିନ୍ତୁ ଏ ଘଟଣା ଘଟିଛି ରାଜଧାନୀର ଛାତି ଉପରେ। ନୀତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଧଉଳିକୁ ଆସୁଛନ୍ତି ଡିସେମ୍ବର ମାସ ଏ ଜାଗାରେ ପିକନିକ୍ କରିବା।
କିନ୍ତୁ ଏ ଜାଗାକୁ ଆସିଲେ ଆଜ୍ଞା ଟିକେ ନିଜ ପରିବାର ଲୋକଙ୍କ ସହିତ ରୁହନ୍ତୁ, କାରଣ କେତେବେଳେ ବି ଆପଣଙ୍କ ଉପରେ ପଡ଼ିପାରେ ଦୁର୍ବୃତ୍ତଙ୍କ ନଜର, ଯେଉଁମାନେ ବଢ଼ିଲା ଝିଅ ସହିତ ଦୁଷ୍କର୍ମ କରିବା ସହିତ ଯିଏ ପରିବାର ଲୋକ ଅଛନ୍ତି ତାଙ୍କୁ ମାରପିଟ କରି ଲୁଟପାଟ ମଧ୍ୟ କରିପାରନ୍ତି। ଏ ଜାଗା ସେଥିପାଇଁ ଗୋଟିଏ କ୍ରାଇମ୍ ଜୋନ୍ ପାଲଟିଛି। ପୂର୍ବରୁ ସହଦେବ ନାୟକ ମର୍ଡର କେସ୍ରେ ଠିକ୍ ଏଇ ଜାଗାରୁ ମିଳିଥିଲା ହତିଆର। ତା ପରବର୍ତ୍ତୀ ସମୟରେ ଠିକ୍ ଏଇ ଜାଗା ପାଖାପାଖି ଅଳ୍ପ ଦୂରରେ ଲିଙ୍ଗିପୁର ମେଳନ ପଡ଼ିଆ ପାଖରେ ଜଣେ ନର୍ସଙ୍କର ବଡି ପଡ଼ିଥିଲା, ଯେଉଁ ନର୍ସଙ୍କର ବଡିକୁ ଚିହ୍ନଟ କରିବାରେ ମଧ୍ୟ ପୋଲିସକୁ ଟାଇମ୍ ଲାଗିଥିଲା। ତେଣୁ ଏ ଜାଗା ଯେତେବେଳେ ପୋଲିସର କୁହାଯାଉଛି ଯେ ପେଟ୍ରୋଲିଂର ଟିକେ ଅଭାବ ରହୁଛି ଏବଂ ନିକାଞ୍ଚନ ସ୍ଥାନରେ ପରିବାର ଲୋକ ଆସି ରହୁଛନ୍ତି, ତେଣୁ ବାରମ୍ବାର ଏମିତି ଘଟଣାର ପୁନରାବୃତ୍ତି ହେଉଛି। ତେବେ ଏ ଅଭିଯୁକ୍ତ ଜଣକ କିଏ? ମୁଖ୍ୟ ଅଭିଯୁକ୍ତର ଘର ପ୍ରକୃତରେ ଏ ପାଖ ଗାଁ ଶିଶୁପାଳଗଡ଼ କି? ଯଦି ଶିଶୁପାଳଗଡ଼, ଏପର୍ଯ୍ୟନ୍ତ ଅଭିଯୁକ୍ତ ଜଣକ କାହିଁକି ଫେରାର ଅଛି? ଏ ସବୁକୁ ନେଇକି ତନାଘନା ଚାଲିଥିଲା ବେଳେ ମହିଳା କମିଶନର ଟିମ୍ ମେମ୍ବର ବା ସଦସ୍ୟା ଯିଏ ରହିଛନ୍ତି ଉର୍ମିଳା ମହାପାତ୍ର, ସେ କ୍ରାଇମ୍ ସ୍ପଟ ଭିଜିଟ୍ କରିଛନ୍ତି, ପୋଲିସ ସହିତ ଆଲୋଚନା କରିଛନ୍ତି। ଅଭିଯୁକ୍ତଙ୍କୁ କେମିତି ତୁରନ୍ତ ଧରାଯିବ, ଚାର୍ଜସିଟ୍କୁ କେମିତି ତ୍ୱରିତ କରାଯିବ, ସେ ନେଇକି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିବା ସହିତ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏମିତି ନିକାଞ୍ଚନ ଏରିଆକୁ ଆପଣ ଆସିବାରୁ ବାରଣ କରନ୍ତୁ ନିଜ ପିଲାଙ୍କୁ ଏବଂ ଏଭଳି ଜାଗାକୁ ଯେଉଁମାନେ କୁନି କୁନି ଝିଅ ଅଛନ୍ତି ସେମାନେ ନ ଆସନ୍ତୁ। କାରଣ ପୋଲିସର ପେଟ୍ରୋଲିଂ କରିବା ତ କଥା, କିନ୍ତୁ ତା ସହିତ ମଧ୍ୟ ନିଜେ ଏ କ୍ଷେତ୍ରରେ ସଚେତନ ରହିବାର ଆବଶ୍ୟକତା ଅଛି। ପରିବାର ଲୋକ ମଧ୍ୟ ଏ କ୍ଷେତ୍ରରେ ପିଲାଙ୍କୁ ସଚେତନ କରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଶୁଣିଲେ ମାନସ ଯାହା କହୁଥିଲେ କି ବର୍ତ୍ତମାନ ମହିଳା କମିଶନ ସଦସ୍ୟ ମଧ୍ୟ କହିଛନ୍ତି, ଏକୁଟିଆ ଏକାଞ୍ଚନ ଜାଗାକୁ ବା ପୁରୁଷ ବନ୍ଧୁଙ୍କ ସହିତ କେବେ ବି ଝିଅମାନେ ଯାଆନ୍ତୁ ନାହିଁ, ନହେଲେ ଏ ଦୁର୍ଘଟଣା ବାରମ୍ବାର ରିପିଟ୍ ହେଉଥିବ। ସମ୍ବେଦନଶୀଳ ପ୍ରସଙ୍ଗ ଯେହେତୁ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ପାଖରେ ପୀଡ଼ିତାଙ୍କର ଯେତେବେଳେ ଦୁଷ୍କର୍ମ ସମୟର କିଛି ଅନ୍ତରଙ୍ଗ ମୁହୂର୍ତ୍ତ ରହିଛି, ତାହେଲେ ଭାବନ୍ତୁ କିଭଳି ଭାବେ ଏହା କେତେ ଭୟାନକ ହେଇପାରେ ଆଗକୁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି ହୋଇଛି।